ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଦିୱାଲି। ତ ସମସ୍ତେ ଭଲରେ ଭଲରେ ବାଣ ଫୁଟାନ୍ତୁ ଆଉ ଦେଖି ଚାହିଁକି ଫୁଟେଇବେ। ଆଉ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି 8:30। ତ ମୁଁ ଆଜି ସକାଳୁ ଗାଧୋଇ ଫାଧେଇକି ପୂଜା ସାରିଲାଣି। ଆଉ ଏଇଟା ମୋର ନୂଆ ଲୁଗାଟା, ତ କେମିତି କମେଣ୍ଟରେ ଜଣେଇବେ କେମିତି କ'ଣ ଲାଗୁଛି। ଆଉ ଚାଲନ୍ତୁ, ଆଜି ରୋଷେଇର ପ୍ରିପାରେସନ୍ କରିବା। ଆଜି କ'ଣ କରୁଛି କ'ଣ ନାହିଁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିଲେ ଜାଣିପାରିବେ ଆଜି କ'ଣ କ'ଣ ହେଇଛି। ତ ଚାଲନ୍ତୁ ଯିବା କିଚେନ୍ ରୁମ୍କୁ। ଆଉ ମୋର ରୁମ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ। ବାବୁ ଥାଇକି ଆଜି ବି କିଛି ଲାଭ ନାହିଁ। ମୁଁ ଯାଉଛି କାମ ସାରି ସାରେ, ତାପରେ ଯାଇକି ଏଇଟାକୁ କ୍ଲିନ୍ କରିବି। ତ ମୁଁ କେମିତି ଦେଖାଯାଉଛି? ମୋ ନୂଆ ଇୟରିଂରେ ଲଗେଇଥିଲେ ତ ବଢ଼ିଆ ହେଇଥାନ୍ତା। ତ ଫାଇନାଲି ମୁଁ କିଚେନ୍ ରୁମ୍କୁ ପଳେଇ ଆସିଲି। ତ କାଲିଠୁ ମଟର ଯେଉଁ ସିଝା ହେଇଥିଲା, ସେଇଟାକୁ ସିଝେଇ ଦିଆହେଇଛି। ତ ମଟର ତରକାରୀ କରାହେବ ଆଉ ଇଟଲି କରାହେବ। ତ ଚାଲନ୍ତୁ ଫଟାଫଟ ବନେଇବା ଆଉ ରୁହନ୍ତୁ। ଗାଇଜ୍, କେତେ ସାରା ମଟର ତରକାରୀ ଆଉ ଏଇଟା ଫୁଟିବା ଆରମ୍ଭ କଲାଣି। ଆଉ ଏପଟେ ବସେଇ ଦେଇଛି ଇଟଲି।
ପୁରା ଦବ କି ପୁରା?
ଆଉ ଇଟଲିଟା ଟିକେ ହେଇସାରୁ, କାଢ଼ିଲା ଟାଇମ୍ରେ ଦେଖେଇବି।
ଏ ମାଉସୀ, ଇଡଲି ନାଇଁ, ଇଡଲି।
ଆଉ ଇଡଲି ଜାମ୍ବୁ। ହଁ, କ'ଣ?
ଯେ ପୁରା ଦବ।
ହଁ, କର, କୁର କର।
କଣ ପାଇଁ ପୁରା ଏଇଠିରେ ଦବ?
ତ ଚାଲନ୍ତୁ, ପରେ କଥା ହେଉଛି, ବାଏ। ଦେଖନ୍ତୁ, ଇଟଲି ଆମର ଗୋଟେ କାଢ଼ି ଦିଆହେଇଛି ଆଉ ଗୋଟେ ବସା ହେଇଛି। ତ ୟା ପରେ ପୁର ଦିଆ ଇଟଲି ବନା ହେବ। ଆଉ ଏଇଠି ପୁର ପାଇଁ ମୁଁ ଗୁଡ଼ ଆଣିଦେଇଛି ଆଉ ଏଇଠି ନଡ଼ିଆ। ତ ପୁରଟାକୁ ଆଗ ନଡ଼ିଆଟାକୁ ପାଗିଦେବା, ତାପରେ ପୁର ଦିଆ ଇଟଲି ବନେଇବା। ତ ଆଗ ପାଗି ସାରେ, ତାପରେ ଆପଣଙ୍କ ସହିତ ଦେଖାଉଛି ପୁର ଦିଆ ଇଟଲି କେମିତି କ'ଣ କରୁଛି। ଆଉ ଦେଖନ୍ତୁ ଗାଇସ୍, ନଡ଼ିଆଟାକୁ ମୁଁ ପାଗି ନେଲି ଆଉ ୟାପରେ ବନେଇବା ପୁର ଦିଆ ଇଟଲି।
ଦେଖନ୍ତୁ ଗାଇଜ୍, ଆମର ଇଟଲିକୁ ମଟର ତରକାରୀ ତ ବାବୁଙ୍କ ପାଇଁ ଆସିଛି, ବାବୁ ଖାଇବେ ଏଇନେ। ଗାଇଜ୍, ଚାଲନ୍ତୁ ଥାଳିରେ ଆମେ ଗୋଟେ ନୂଆ ପିଠା କରିବା। ତ ମୁଁ ନେଇଯିବା। ଆଉ ଏଇଟା ଆମେ ଇଟଲି ହେଇଯିବ। ଗାଇଜ୍, ମୁଁ ଏଇଟା ଗୋଟେ ଥାଳିରେ ନେଇଛି ପିଠା କରିବା ପାଇଁ, ଆଉ ଗୋଟେ ଦେଇଛି ଗିନା ଗୁଡ଼ାକରେ। ତ ଜଲ୍ଦି ଜଲ୍ଦି କରିଦେବା ପିଠା। ଆଉ ଏଇଟା ତ ଅଲରେଡ଼ି ଇଟଲି ହେଇଯାଇଛି, ଗୋଟେ ଭାରି ବସେଇଛି, ସେଟାକୁ କାଢ଼ିବା। ତ ଦେଖିବା, ଚେକ୍ କରିବା ହେଲାଣି କି ନାହିଁ। ମୋତେ ଲାଗୁଛି ହେଇଗଲାଣି। ତ ଏଇଟାକୁ ଆମେ କାଢ଼ିବା। ଦେଖନ୍ତୁ ଗାଇଜ୍, ଆମର ପୁର ଦିଆ ଇଟଲି ହେଇଯାଇଛି। ତ ୟାକୁ କାଢ଼ି ନେବା। ଗାଇଜ୍, ଆମର ଆଜି କ'ଣ କ'ଣ ପିଠା ହେଇଛି ସବୁ ଗିନା, ତାଟିଆ, ଥାଳି, ଇଟଲି ସବୁ କରିଦିଆହେଇଛି। ଆଉ ଡାଲି ଏପଟେ ଫୁଟୁଛି, ସେପଟେ ଭାତ ବସିଛି। ଆସିଲେ କେଉଁଠୁ ପୋଖରୀରୁ ଆସିକି ଅସୁର ଭଳିଆ ଗିଳୁଛନ୍ତି। ଆଉ ମୁଁ ଖାଇବି ଏଇନେ। ଏଇଠି ମୋର ଆସିଯାଇଛି ଇଟଲିକୁ ତରକାରୀ। ତ ଚାଲନ୍ତୁ ଖାଇବା ମିଶିକି, କାହାକୁ ଦେବାନି, ମୁଁ ଏକେ ଖାଲି ଖାଇବି। ମାନେ ତମମାନଙ୍କୁ ଦେବିନି, ମୁଁ ଖାଇବି। ଆମର ଏଇଠି ଇଟଲି ଆଉ ତରକାରୀ। ତ ଆସନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଦେଖନ୍ତୁ ଗାଇଜ, ଆମର ପିଠା କେଡ଼େ ସୁନ୍ଦରିଆ ପିଠା ହେଇଛି କିନ୍ତୁ। ଆଉ ଏଇଠି ଗୋଟେ ହେଇଛି, ଆଉ ଗୋଟେ ଦିଆ ହେଇଛି। ଇଟଲି ସବୁ ଖାଇକି ଖତମ କରିଦେଇଛନ୍ତି। ହଁ, ଦେଖାଉଛି ପରେ ଇଭିନିଂରେ କ'ଣ କରୁଛି। ଆଉ ଏଇନା ତ ଖାଲି ଭାତ, ଡାଲି, ଝୁଡ଼ଙ୍ଗ ଭଜା ହେବ, ଏବେ ଆଉ କିଛି ନାହିଁ। ବ୍ଲଗ୍ ଯାଇକି ଇଭିନିଂରେ ଦେଖାହେବ। ଏବେ ରହୁଛି, ବାଏ। ଗାଇଜ୍, ମୁଁ ଏଇଟା ମୁରୁଜ ପକେଇଛି, ତ କେମିତି କ'ଣ ଲାଗୁଛି କହିବେ କମେଣ୍ଟରେ। ମୋର ହାପି ଦିୱାଲିଟା ପୁରା କେଚ କେଚ ହେଇଯାଇଛି ରେ। ଏଇଠି କ'ଣ ଟିକେ କମି ରହିଯାଇଛି, ତ ଏଇଠି ରେଡ଼୍ଟା ଲାଗିନଥିଲା। ତ ଗାଈ ଦେଖନ୍ତୁ ଆମର କେମିତି ଡେକୋରେଟ୍ ହେଇଛି। ଆଉ ଏଇଠି ମୁଁ କରିଦେଇଛି ମୁରୁଜ। ତ ଆଉ ଏପଟେ ବି ତ ଏଇଠି ସଜା ହେଇଛି, ଫିପ କିଛି ସଜା ହେଇନି। ବାବୁ ପଳଉଛନ୍ତି କୁଆଡ଼େ। କୁଆଡ଼େ ଯାଉଛ? ଆଉ ସେ ଯାଉଛନ୍ତି କୁଆଡ଼େ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ ଦେଖୁଛି କ'ଣ ନାହିଁ ଜାଣିବେ। ଆଉ ମୋ ମୁରୁଜ କେମିତି ହେଇଛି କହିବେ କମେଣ୍ଟରେ। ଦେଖନ୍ତୁ ଗାଈ, ଦୀପ ସବୁ ରେଡ଼ି କରାହେଉଛି, ତ ଲଗା ହେବ।
ହଁ, ସେ ଲାଇଟ୍ ମାର, ଏଇଟା କଳା ଜଣା ପଡୁଛି। ଦେଇଦେଲେ କିରା ଯାଉଛି। ମୁଁ ତଲେ ଦିଅ ଠିଆ ହେଲେ ଦେ। ରାସ୍ତା ଫେର ଲଗେଇ ଦିଅ, ଜର ଲାଗିନି। ଦେଲ କି? ମୁଁ ଗୋଟେ ନାଇଁ। ଏଇଟା ଗୋଟେ ଦେଇଦିଅ, ଖାଇବା ଗୋଟେ ଗୋଟେ। ଏ ଦିଅ, ମୁଁ ତଲେ ଖୋଜି ନା। ହେ ବାଟ ବୁହରେ ଦିଅ। କିରା କରିବ? ଅଛି ଅଛି, ହଁ ହେଲା। ଚାରିଟା ନାଇଁ, ତିନିଟା ଅଛି। ତେଲରେ ପଇଲା ଅଛି, ନେଇଯା। ଅଛି ନା ହେଲେ ବି।
ସବୁଆଡ଼େ ଆମେ ଦୀପ ଫିପ ଲଗେଇଦେଲୁ। ଆଉ ଏଇଠି ଆମର ସବୁ ଡେକୋରେଟ୍ କରାହେଇଛି। ଏଇ ଲାଇଟ୍ ଜଳୁନି, ଏଇଟା ବଢ଼ିଆ ଦେଖାଯାଉଛି।
ହଁ।
କଣ ଏଇ କଣ ଡରୁଛି ଝିଅ? ପଳେଇ ଆସିବ, ପଳେଇ। କ୍ୟାଣ୍ଡେଲ ନେଇଯାଅ, କ୍ୟାଣ୍ଡେଲ ଉଠି ନେଇଯାଅ। ଚକ୍ରି ବାଣ ହେଇନି, ହେଇନି, ଲଗ। ଡରୁଛ ବେକାର, ଲଢେଇ ଦିଅ। କି ଡର? ଆଉ ଟିକେ ଦିଅ, ଆଉ ତାକୁ ଦିଅ। ହେଲା କି? ତାକୁ ଦିଅ। ବେକାର ନଷ୍ଟ କଲେ। ତା ପଛଆଡ଼େ ଦିଅ। ହଁ, ହେଲା, ହେଲା। ଏଠି କଣ? କଣ ଏ? କିଛି ହେଇନି। ଏଇଟା ପଛା ହେଲା, ଡରୁଛି। ବଡ଼ କୁମ୍ଭୀର ହଉଛି ନାଇଁ ଦେଖି, ବଡ଼ କୁମ୍ଭୀର। ହୁଁ। ଗାଇଜ୍, ଏବେ ଟାଇମ୍ ହେଇଗଲାଣି 6:30। ତ ଝିଅ ବାହାରେ ଟୋଟାଲି ରହୁନି, ବାଣ ଫୁଟିଲା ମାନେ କାନ୍ଦୁଛି। ଆଉ ତାକୁ ନେଇକି ବି ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ଆଜି ଟିକେ ମୁଁ I makeup କରିଦେଇଛି, ତ କେମିତି ଲାଗୁଛି କହିବେ। ଆଉ ଝିଅ ତ ଟୋଟାଲି ସେ ତାର ରହିଲାନି, ତ ସେଥିପାଇଁ ତାକୁ ଧରିକି ଆସିଲି। ଆଉ ଏଠି ଗଡ଼େଇ ତଡ଼େଇ ହେଉଛି, ଆଉ କ'ଣ ସେଇଟା। ଆଉ ରକେଟ୍ ବି ଅଣା ହେଇଛି, ଆମେ ଫୁଟେଇନୁ, ପଳେଇ ଆସିଛୁ ଘରକୁ। ଦେଖିବା ସେ ଶୋଇପଡ଼ୁ, ତାପରେ ଯାଇକି ମୁଁ ଯିବି। ବାଣ ଆହୁରି ବାକି ଅଛି, ଏନ୍ଜୟ କରିବା। ଆଉ ମାମା ହାଇ କରିଦେଲ। ହାଇ, ଓ ହାଇ। ହାତଟା ଏମିତି କିଏ ଦିଏ? ହାଇ, ଆରେ ହାଇ କରିଦେଲା।
ହଁ, ଗାଇଜ୍, ଏବେ ଟାଇମ୍ ହେଇଗଲାଣି 10ଟା ପାଖାପାଖି। ତ ଏଇଠି ଗରମ ରୋଷେଇ କରିକି ପଖାଳି ଦେଲୁ, ତ ପଖାଳ ଭାତ ଖାଇବୁ। ଆଉ ଏଠି କୋବି ଆଳୁ ଭଜା। ବାବୁ ଯାଇଛନ୍ତି ଧୋଇ ହେବା ପାଇଁ, ସେ ଆସିଲେ ଖାଇବୁ। ତ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି, କାରଣ 10ଟା ହେଇଗଲାଣି। ଜଲ୍ଦି ଜଲ୍ଦି ଖାଇଲେ ବି ପୁଣି କାଲି ଜଲ୍ଦି ଉଠିବାକୁ ପଡ଼ିବ। କାଲି ତ ସୂର୍ଯ୍ୟପରାଗ ଲାଗୁଛି, ସେଥିପାଇଁ ରୁଟି ଫୁଟି ସବୁ କରିଦିଆହେଇଛି। ଆଉ ସବୁ ଶୁଖିଲା ଜିନିଷ ଯାହା ଯାହା ମାନେ ବିସ୍କୁଟ, ମିକ୍ସଚର୍ ଏମିତି ସବୁ ଆଣା ହେଇଛି। ତ କାଲି ସବୁ ଖାଇବ। ତ କାଲି ତ ସେଥିପାଇଁ ଆଜି ବାସନ ଫାସନ ସବୁ ଧୋଇଦେବୁ। ବାବୁ ହଲି ହଲି ଆସିଲେ ଖାଇବା ପାଇଁ। ଗରମ ପଖାଳ ଦେଇଛୁ ପରା। ବାବୁ ହଲି ହଲି ଆସିଲେ ଧୋଇ ହେଇକି ଖାଇବୁ। ହ୍ୟାଲୋ ଗାଇଜ୍, ଟାଇମ୍ ହେଇଗଲାଣି 11ଟା ପାଖାପାଖି, ମାନେ 10:30 ହେଇଗଲାଣି। ଆଉ 10-15 ମିନିଟ୍ ଅଛି 11ଟା ବାଜିବା ପାଇଁ। ତ ଏବେ ସବୁ କାମ ଫାମ ସାରିକି ଖାଇ ପିଇକି ପଳେଇ ଆସିଲୁ ବେଡ଼୍କୁ। ଅଣ୍ଟା ଜୋରରେ ପେନ୍ ହେଉଛି ଆଉ ଗୋଡ଼ ହାତ ପୁରା ପୀଡ଼ା ଆଜି ଏପଟ ସେପଟ ହେଇକି। ତ ଖାଇକି ବାସନ ସବୁ ଧୁଆ ଧୁଇ କରିଦେଲୁ। ଆଉ କାଲି ପାଇଁ ସବୁ ରୁଟି ପରଟା ଫରଟା ସବୁ କରିନେଇଛୁ। ଆଉ ବାକି ରହିଲା ସବୁ ବିସ୍କୁଟ ମିକ୍ସଚର୍ ସବୁ ଆଣା ହେଇଛି। ତ କାଲି ଟିକେ ଜଲ୍ଦି ଉଠିବାକୁ ପଡ଼ିବ। ବାବା କହିଲେ କି କାଲି ସବୁ ଜଲ୍ଦି ଉଠିବ। ତ ଜଲ୍ଦି ଉଠେଇକି ଗାଧା ଫାଧା କରିକି ଭିତରେ ରହିବାର ଅଛି। ଝିଅ କଥା କ'ଣ କରିବି ଭାବୁଛି, ଛତୁଆ ତାକୁ ଗୋଳେଇକି ଦେବି। ଆଉ କାଲି ତ ସେ ଭାତ ଫାତ ଖାଇବନି, ତ ଭାବୁଛି ତାକୁ ଛତୁଆ ଖାଇକି ସେ ରହିବ। ଆଉ ନିଦ ବି ଲାଗିଲାଣି। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Thank you for watching. Bye bye, tata.